ଆଜି ପ୍ରଫେଟ୍ ମହମ୍ମଦ ଜୟନ୍ତୀ। ଏହି ଉତ୍ସବକୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳନ କରିଥାନ୍ତି ମୁସଲମାନ ସମ୍ପ୍ରଦାୟ। ରାଜ୍ୟର ବିଭିନ୍ନ ସହର ଓ ଗ୍ରାମରେ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ମହମ୍ମଦଙ୍କୁ ମନେ ପକାଇ ଏକ ରାଲି ଆୟୋଜନ କରାଯାଇଥିବା ବେଳେ ପ୍ରେମ ମୈତ୍ରୀ ସହିତ ମଣିଷକୁ ଭଲପାଇବା ତାଙ୍କ ବାଣୀରେ ଆଜି ବି ଲୋକେ ହେଉଛନ୍ତି ପ୍ରଭାବିତ। ସାରା ପୃଥିବୀରେ ମୁସଲିମ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ଯେଉଁଥିପାଇଁ ଆଜି ତାଙ୍କ ଜନ୍ମବାର୍ଷିକୀ ଉତ୍ସବକୁ ସାରା ବିଶ୍ୱରେ ପାଳନ କରାଯାଉଛି।
ଧର୍ମର ଭାଇ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ନୀତିବାଣୀ ଥିଲା, ଯେମିତି ତାଙ୍କ ଜୀବନ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା, ସେ ପ୍ରେରଣା ଆମ ସମସ୍ତଙ୍କୁ ମିଳୁ। ସମସ୍ତେ ଆମେ ଭଲ ରହୁ, କାରଣ ଭୁବନେଶ୍ୱର ଗୋଟେ ଭାଇଚାରାର ସହର। ଏ ଭାଇଚାରାର ସହରରେ ଶାନ୍ତି ବଜାୟ ରହୁ, ଅମନ ବଜାୟ ହେଇ ରହୁ ଆଉ ସମସ୍ତେ ଭଲ ରୁହନ୍ତୁ।
ପ୍ରଫେଟ୍ ମହମ୍ମଦ ତାଙ୍କ ଜୀବନ ଶୈଳୀରେ ସାରା ପୃଥିବୀରେ କେମିତି ମଣିଷ ଶାନ୍ତିରେ ରହିବ, ଅନ୍ୟକୁ ଶାନ୍ତିରେ ରଖିବ ଏବଂ ସମସ୍ତଙ୍କ ଭିତରେ ସଦ୍ଭାବନା ରହିବ, ଭାଇଚାରା ରହିବ, ଭ୍ରାତୃଭାବ ରହିବ, ସମସ୍ତଙ୍କ ଭିତରେ ଏକତା ରହିବ, ଚାରିଆଡ଼େ ବିଶ୍ୱରେ ବାଣ୍ଟିଦେଲେ ତାଙ୍କ ଜୀବନଶୈଳୀରେ। ଆଜି ମଧ୍ୟ 3 ନମ୍ବର ମସଜିଦରେ ସାରା ଭୁବନେଶ୍ୱର ଯେତେ ଜୁଲୁସ ଆସିଛି, ସମସ୍ତେ ଏକାଠି ଭିତରେ ଭାଇଚାରା ରଖି, ଭାଇଚାରା ଶବ୍ଦ କ'ଣ ଏବଂ ଭଲ ପାଇବାର ଶବ୍ଦ କ'ଣ ଅଛି, ଶାନ୍ତିର ଶବ୍ଦ କ'ଣ ଅଛି, ସମସ୍ତଙ୍କୁ ପ୍ରଫେଟ୍ ମହମ୍ମଦଙ୍କର ବାଣୀ ଗୁଡ଼ାକ ବାର୍ତ୍ତାକୁ ସବୁ ବାଣ୍ଟିବା ପାଇଁ ଆଜି ଚେଷ୍ଟା କରିଛନ୍ତି।
ଓଡ଼ିଶାର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆମର 1500ତମ ମହମ୍ମଦ ପ୍ରଫିଟଙ୍କ, ଯେଉଁ ପ୍ରଫିଟ୍ ମହମ୍ମଦ ଆମର ସଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଆଜି ଜନ୍ମଦିନ। ଆଜି ଖାଲି ଓଡ଼ିଶାରେ ନୁହେଁ, ପୁରା ବିଶ୍ୱରେ ଆଜି ଏଇଟା ମାନେ ମନାଉଛନ୍ତି ଏବଂ ଖୁବ୍ ବହୁତ ଲୋକ, ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ଏଇ ପର୍ବ, ଏଇଟା ହେଉଛି ଗୋଟେ ଆମର ଇସଲାମ ଧର୍ମର ପ୍ରମୁଖ ପର୍ବ। ଏଇ ପର୍ବକୁ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ଏବଂ ମହମ୍ମଦଙ୍କର ଯାହା ବାଣୀ ଥିଲା ତାହାକୁ ଆଜି ପ୍ରଚାର ପ୍ରସାର କରୁଛନ୍ତି।